अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଇରଗଡ଼ା ହଳଦୀର ଶାଢ଼ୀ ଦେଖି ସେମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବେ ସେମାନେ ପୁରା ସିଓର ତାଙ୍କୁ ବାହାଘରର ଶାଢ଼ୀ ବହୁତ ଭଲ ଲାଗିବ ବୋଲି।
ସେମାନେ କ'ଣ ଫଟୋ ପଠେଇଛନ୍ତି? ଟିକେ ଦେଖେଇଲେ ଦେଖିବା।
ଜଗା ଭାଇ, ଏବେ ତୁ ହିଁ ସମ୍ଭାଳ।
ନାଇଁ ନାଇଁ, ସେମାନେ ଏବେ ବ୍ୟସ୍ତ ଅଛନ୍ତି, ପରେ ଫଟୋ ପଠେଇବେ।
Thank ଗଡ୍, ତୁ ବଞ୍ଚେଇ ଦେଲୁ ଜଗା ଭାଇ, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ ସବୁ ଜାଣିଛି, ହେଲେ ଏସବୁ ନାଟକ କରିବା ଜରୁରୀ ଥିଲା।
ମନୁ ବାବା, ମନୁ ବାବା, ଆଚ୍ଛା ଶୁଣୁଛ ନା ନାଇଁ ବା? କିଏ ଜଣେ କହିଥିଲା ଆମେ କୁଆଡେ ବିଜନେସ କରିପାରିବୁନି, କମ୍ପାନୀକୁ ବୁଡେଇ ଦବୁ। ଆଉ ଏବେ ପ୍ରମାଣ ହେଇଗଲା ଯେ ମଧୁ ଛଡା ଅନ୍ୟମାନେ ବି ଭଲ ବିଜନେସ କରିପାରନ୍ତି। ଇଶା, ଏସବୁ କେବଳ ତମରି ପାଇଁ ହେଇଛି ବା। ଏବେ ବହୁତ ସୁନ୍ଦର କାମ ହେଇଛି, ଆଉ ଆଗକୁ ଆହୁରି ବଢିଆ କାମ ହବ। ହଁ ବା, ହସ, ମନ ଭରିକି ହସ। ଆଗକୁ ଯେତେବେଳେ ଆମକୁ ବଡ ବଡ ଅର୍ଡର ମିଳିବ ସେତେବେଳେ ହସିବ। ମୋ ପୁଅ ଯେତେବେଳେ ଆହୁରି ଉପରକୁ ଯିବ, ତମେ ସେତେବେଳେ କେତେ ହସିବା କଥା ହସିବ। ଅପା, ତମ ଆଖିରୁ ପରଦା ହଟିଗଲା ତ, ଏବେ ବୁଝିପାରିଲ ମୋ ମନୁ ଅକର୍ମା ନୁହଁ।
ତୁ ଏମିତି କ'ଣ କଥା କହୁଛୁ ସୁଲେଖା? ମୁଁ କେତେବେଳେ କହିଲି ଯେ ମାନସ ଅକର୍ମା ବୋଲି? ତୋ ମୁଣ୍ଡ କିଛି କାମ କରେନି ବୁଝିଲୁ, ଯାହା ପାରୁଛୁ କହି ଚାଲୁଛୁ।
ଅପା, ଏଇ କହିଥିଲା ମୋ ପୁଅକୁ ଅକର୍ମା ବୋଲି। ବହୁତ ଅପମାନ ଦେଇଛି ବା, କିନ୍ତୁ ଦେଖ ଦେଖ ଖେଳ କେମିତି ଓଲଟି ଯାଇଛି। ଏବେ ଇଶା ଆସି ଯାଇଛି, ଏବେ ଆମ ବିଜନେସ ଆହୁରି ବଢିବ, ସମସ୍ତେ ଖାଲି ଜଳି ଜଳି ମରିବ। ହଁ, ଟଙ୍କା ମିଳିଲା ପରେ ମୁଁ ଆରି ମୁହଁକୁ ଫୋପାଡ଼ିବି ଆଉ ଆକୁ ଏ ଘରୁ ବାହାର କରିଦେବି।
ଭାଉଜ ଶୁଣ, ତମେ ଏଇ କାନରେ ପୁରେଇକି ସେ କାନରେ ବାହାର କରିଦିଅ, ଆଉ ଓଭରଥିଙ୍କ କରନି, ଏତେ ଭାବନି ଏସବୁ କଥା।
ଏସବୁ ଛାଡ଼ନ୍ତୁ ଆଣ୍ଟି, ଆହୁରି ବହୁତ କାମ ପଡ଼ିଛି। ଆମକୁ ବାହାଘରର ସବୁ ଶାଢ଼ୀ ପ୍ୟାକିଂ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଭିତରକୁ ଯିବା।
ହଁ ଇଶା, ଏଠି ଛିଡ଼ା ହେଇକି ଏମାନଙ୍କ ସାଙ୍ଗରେ କଥା ହେଇକି ମୁଁ ମୋ ମୁହଁ ସାରିବାକୁ ଚାହେଁନି। ମୁଁ କହିନଥାନ୍ତି ବା, ହେଲେ ଏମାନଙ୍କର ମୁଁ ଏତେ କଥା ଶୁଣିଛି ଆଉ ଏତେ ଅପମାନ ସହିଛି ଯେ ଛାଡ଼ ଛାଡ଼, ସେ କଥା କହିକି ଆଉ ଲାଭ କ'ଣ? ଭିତରକୁ ମୋ ସାଙ୍ଗରେ ଚାଲ, ମୁଁ ସବୁ କଥା ତମକୁ ଖୋଲିକି କହିବି। ଆସ ମୋ ସାଙ୍ଗରେ, ଆସ।
ମଧୁ, ତମେ ତାଙ୍କ କଥା ଜମା ଶୁଣନି, ଯେତେ ଶୁଣିବ ସେତେ ସମୟ ନଷ୍ଟ ହେବ। ବେଟର ହେବ ଆମେ ଆମ କାମରେ କନସେନ୍ଟ୍ରେଟ୍ କରିବା।
ଭାଉଜ, ଆମକୁ ଶାଢ଼ୀ ରିପ୍ଲେସ୍ କରିବାର ଅଛି, ବହୁତ ଶାଢ଼ୀ।
ଜଗା ଭାଇ ପ୍ଲିଜ୍ ସବୁ ସମ୍ଭାଳି ଦବୁ ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।